ସେ ଆଜି ନାହାନ୍ତି।
ତାଙ୍କ ଭିତରେ କ'ଣ ହେଇଥିଲା ସେତେବେଳେ ମୁଁ ଜାଣିନି, ବଟ୍ ମାକୁ ଅସମ୍ମାନ କଲେ ପୁଅକୁ କଷ୍ଟ ହବ।
ଏଇଟା ମୁଁ ଇମୋସନଟାକୁ ମୁଁ ଏକ୍ସପ୍ରେସ୍ କରିପାରୁନି।
ମାକୁ ଅସମ୍ମାନ କରନ୍ତୁନି।
ବାକି ଏତିକି କହିବି, ଯୋଉ ଯୋଉ ଆମେମାନେ ସମସ୍ତେ ମ୍ୟୁଜିକ୍ ବ୍ୟାକଗ୍ରାଉଣ୍ଡରେ ଅଛେ, ସମସ୍ତେ ସମସ୍ତଙ୍କ ସହିତ ସୁଖ ଦୁଃଖ ତ ବାଣ୍ଟିବ, କିନ୍ତୁ ତା ସହିତ ଆଉ ଗୋଟେ କଥାକୁ ଆମେ ସମସ୍ତେ
ଯେଉଁମାନେ ଅଛନ୍ତି, ମା ତ ମା, ମା ଯିଏ ଜନ୍ମ ଦେଇଛି ସେ କିଛି ନା କିଛି କହିବ। ଆମକୁ ତାଙ୍କୁ ସହିବା ପାଇଁ ପଡ଼ିବ, ତାଙ୍କୁ ଦେଖିବା ପାଇଁ ପଡ଼ିବ। ଏବେ ଯିଏ ଜନ୍ମ ଦେଇଛି ତା ମନରେ କେତେ କଷ୍ଟ ଅଛି ସିଏ ହିଁ ଜାଣିଛି।
ଭାଇ, ଗୋଟେ ସାଧାରଣ ଏବେ ଆଲୋଚନା ହଉଛି ଯେ ହ୍ୟୁମାନଙ୍କ ପ୍ରତି ଟର୍ଚର କରାଯାଉଥିଲା, ସିଏ ଡିପ୍ରେସନରେ ରହୁଥିଲେ, ଟର୍ଚର ଯଦି ଏମିତିକା ହଉଥିଲା ତାଙ୍କୁ ନ୍ୟାୟ ମିଳିବ?
ଦେଖିବା କି ଯୋଉ କଥାଟା ଭାଇ କହିଲେ, ମୁଁ ଅଭି ଭାଇଙ୍କୁ ମୁଁ ଅନ୍ତରରୁ କ୍ଷମା କରୁଛି, ପ୍ରଣାମ ଜବାବ ଯେ କ'ଣ ସେ ଭୁଲ ହେଲା ଆଉ ସେ ଭୁଲଟା କେହି ନାହାନ୍ତି ଯିଏ ଜାଣିନାହାନ୍ତି।
ମୁଁ ଜାଣିନି ଭାଇ ତାଙ୍କର କ'ଣ ଥିଲା, କିନ୍ତୁ ହ୍ୟୁମାନ ମତେ କେବେ ପରିପ୍ରକାଶ କରିନି। ହୁଏତ କରିଥିଲେ ଆମେ ସେମିତି କିଛି କରିନି, ମତେ କେବେ ସେୟାର ସେ ଜିନିଷଟା କରିନି।
କୋଉଠି ସେ କମିଟା ରହିଗଲା, କ'ଣ ରହିଗଲା, ସେଇଟା ଆମ କାହା ଜୀବନରେ
ଯଦି ଥିବ ତଦନ୍ତ ହେଇକିରି ତାଙ୍କୁ ନ୍ୟାୟ ମିଳିବା କଥା କି?
ଯଦି ଥିବ ନିଶ୍ଚିତ ହବା ଦରକାର।
ରିପିଟ୍ ନ ହଉ।
ସାଧାରଣ କଥା, ମୁଁ ଗୋଟେ ସାଧାରଣ ମଣିଷ ହିସାବରେ କହିବି, ଯଦି ସେମିତି କିଛି ଥାଏ ତାକୁ ନ୍ୟାୟ ମିଳିବା ଦରକାର।
ରୁଦ୍ର ଭାଇ, ହରି ଭାଇ, ସୁରେଶ ପଣ୍ଡା ଭାଇ।
କାହିଁକି ନା ତାଙ୍କ ମା ଏତେ ଜୋର ବଡ଼ ପାଟିରେ କହୁଛନ୍ତି ମାନେ କିଛି ତ ଥିବ। ସୁନ୍ଦର କଳାକାର, ଭଲ ଗାୟକ, ସୁନ୍ଦର ଗାୟକ ଆଉ ସୁନ୍ଦର ମଣିଷ ସେ।
ସମସ୍ତେ ରହିଥିବେ, ଗୋଟେ ଲାଷ୍ଟ ଗୋଟେ ଅଫିସିଆଲ ଅଭିଷେକ ଆରେଞ୍ଜର ଅଭିଷେକ।
ସମସ୍ତଙ୍କୁ ଭଲ ବ୍ୟବହାର କରେ, ସମସ୍ତଙ୍କୁ ସମ୍ମାନ ଦିଏ।
ପରେ ପରେ ଅନୁରୋଧ କରିବି, ବନି ମହାନ୍ତି ଅଛନ୍ତି, ସଙ୍ଗୀତ ନିର୍ଦ୍ଦେଶକ ବନି ମହାନ୍ତି।
ମୋତେ ବହୁତ ସମ୍ମାନ କରେ, ମୋତେ ବହୁତ ସ୍ନେହ କରେ।
ସମ୍ଭବ ସଙ୍ଗୀତ ନିର୍ଦ୍ଦେଶକ, ମ୍ୟୁଜିକ କମ୍ପୋଜର ସମ୍ଭବ।
ମୁଁ ଯେତେବେଳେ ବି ଷ୍ଟୁଡ଼ିଓ ଯାଏ, କେତେବେଳେ ବି ଆମେ ଦେଖା ହଉ, ସବୁବେଳେ ମୋତେ ଅଭିଯୋଗ କରିବ, ଦାଦା ଆପଣ ବସନ୍ତୁ ଟିକେ, ସମୟ ଦିଅନ୍ତୁ, ଆମେ ବସିବା, କଥା ହେବା।
ପରେ ଆସିବେ ସମ୍ବିତ, ମ୍ୟୁଜିକ କମ୍ପୋଜର।
ଏଇ ଲାଷ୍ଟ 2-3 ମାସ ହବ ତା ଭିତରେ ଅନେକ ପରିବର୍ତ୍ତନ ଆସିଥିଲା।
ହରି ଭାଇ। ହରି ଭାଇ ସମ୍ଭବ ଅଛନ୍ତି। ଓକେ।
ମୁଁ ଯୋଉ ହ୍ୟୁମାନକୁ ପ୍ରଥମେ ଦେଖିଥିଲି, ସେ ହ୍ୟୁମାନର ପରିବର୍ତ୍ତନ ଆସିଥିଲା ଏଇ 3-4 ମାସ ହେଲା।
ଅଭିଷେକ ଅଭିଷେକ।
ମଝିରେ ତାଙ୍କର ତ ଯେହେତୁ ପିକ୍ ଟାଇମ୍ରେ ସିଏ ଆମେ ତାକୁ ପାଉନଥିଲୁ ଦେଖିବା ପାଇଁ, ସବୁବେଳେ ବିଜି ରହେ। ସାଧାରଣତଃ ଯେଉଁ ମଣିଷ ବିଜି ରହିଲା ତାକୁ ଦେଖିବା ପାଇଁ ମିଳେ, କିନ୍ତୁ ସିଏ ଯେତେବେଳେ ଦେଖା ହେଲା ଆମମାନଙ୍କ ସାଙ୍ଗରେ, ବହୁତ ଭଲ ପାଏ ନା, ଖୋଜେ ସବୁବେଳେ। ଯୋଉଠି ଷ୍ଟୁଡ଼ିଓରେ ଆସିଲେ ମୋତେ ଭଲ ପାଇବ, ସବୁବେଳେ ସ୍ନେହ ଆଦର କରେ। ଆଉ ଭଲ ସିଙ୍ଗର ସିଏ, ସେମିତି ସିଙ୍ଗର ହୁଏତ ଆଉ ଜନ୍ମ ନେବେନି।
ସମ୍ବିତ।
ଯୋଉ ପରିବର୍ତ୍ତନଟା କହିଲେ, କଣ ପରିବର୍ତ୍ତନ, ଡିଫରେନ୍ସଟା କଣ?
ଡିଫରେନ୍ସଟା ତା ଇମୋସନ ଏତେ ବଢି ଯାଇଥିଲା, ମାନେ ଏତେ ସେ ଇମୋସନାଲ ଆଗରୁ ମୁଁ ତାକୁ ଦେଖିନି। ମୂଳ ଆରମ୍ଭରୁ ଯେତେବେଳେ ଆସିଥିଲା ନୂଆ ନୂଆ, ଆମେ ସାଙ୍ଗରେ ଯାଉଥିଲୁ, ମୁଁ ପ୍ରୋଗ୍ରାମ ନେଇକି ଯାଏ ତାଙ୍କ ସାଙ୍ଗରେ। କେତେବେଳେ କେତେ ପଇସା ଦେଇଛି ସେ ଗଣେନି। ମୋର ମନେ ଅଛି, ମୁଁ 4000 ଟଙ୍କା ଦେଇଥିଲି। ମୁଁ ବାଲେଶ୍ୱର ଗୋଟେ ସ୍କୁଲ ପ୍ରୋଗ୍ରାମକୁ ତାକୁ ନେଇକି ଯାଇଥିଲି ମୋ ସାଙ୍ଗରେ, 4000 ଟଙ୍କା ଦେଲି, କହିଲା ଦାଦା ବହୁତ, ସେତେବେଳେ କହିଥିଲା। ତାପରେ ସମୟ ଆସିଲା, ସେ ଗୋଟେ ଗୋଟେ ପ୍ରୋଗ୍ରାମକୁ 2 ଲକ୍ଷ 3 ଲକ୍ଷ ବି ଡିମାଣ୍ଡ କଲା, ନେଲା ବି। ଭଗବାନ ତାକୁ ସବୁ ଦେଇଥିଲେ, ମାନେ କହନ୍ତିନି ଧନ ଲକ୍ଷ୍ମୀ ସରସ୍ୱତୀ ସବୁ ତାଙ୍କ ପାଖରେ ଥିଲା। କିନ୍ତୁ ସମୟ କିଏ ଜାଣିଛି ମୁଁ କେତେ ଦିନ ବଞ୍ଚିବି? କାଲି ସକାଳେ ମୁଁ ବି ଚାଲି ଯାଇପାରେ, କିଏ କହିପାରିବ? କିନ୍ତୁ ଯେତେ ଦିନ ବଞ୍ଚିବା ଭଲ କାମ କରିବା, ସମସ୍ତେ ଭଲ ପାଇବା ଦେବେ, ଆଶୀର୍ବାଦ ସମସ୍ତଙ୍କଠୁ ମାଗିବେ। ସବୁ କଳାକାର ମାନେ କଳାକାର ସେମିତି ହେଇପାରିବେନି, ଭଗବାନଙ୍କ ଆଶୀର୍ବାଦ ଥିଲେ କଳାକାର।
ତାଙ୍କ ପାଖରେ ସବୁ ଥିଲା ଭାଇ, ଧନ ବି ଥିଲା, କିନ୍ତୁ ଦେହଟାକୁ ନେଗ୍ଲେକ୍ଟ କାହିଁ କଲେ ବୋଲି କଣ ଭାବୁଛନ୍ତି?
ମୁଁ ଭାବୁଛି ପରିବାର ପାଇଁ କିଛି ଚାପ ଥିବ ବା ମୋତେ ତ ଲାଷ୍ଟ ଟାଇମ୍ ଯେତେବେଳେ ସେୟାର କରିଥିଲା ଯେ ତା ଝିଅକୁ ବହୁତ ସେ ମିସ୍ କରୁଥିଲା, ଝିଅକୁ, ଝିଅ ପାଇଁ ହିଁ ଯେହେତୁ ଦେଖିପାରୁନଥିଲା ତା ଝିଅକୁ ବା ଯାଇପାରୁନଥିଲା, କ'ଣ ତାଙ୍କର ପ୍ରୋବ୍ଲେମ୍ ଥିବ ମୁଁ ଜାଣିନି, ଆଉ ମୁଁ ସେୟାର କରିବା ପାଇଁ ଚାହେଁନି।
କଣ ବୋଲି କହିଥିଲେ?
ମୋତେ କହୁଥିଲା, କହିଲା ଭାଇ ମୋ ଝିଅକୁ ମୁଁ ବହୁତ ମନେ ପକାଉଛି ଆଉ କାନ୍ଦି ପକାଏ। ତେଣୁ ସେଇ ଯୋଉ ଅନୁଭୂତି ମୁଁ ତାକୁ ବୁଝେଇଥିଲି, ମୁଁ ଧନ ମାନେ ହାତୀ ବନସ୍ତ ରହିଲେ ବି ରଜାର, ତୋ ଝିଅ ତୋର।
ଅନୁତୋଷ।
ଭାଇ, ଗୋଟେ ଶବ୍ଦ ବୁଲୁଛି ଏଇନା ଡିପ୍ରେସନରେ ସେ ଥିଲେ ବୋଲି, ତ ଆପଣ ତାଙ୍କ ପାଖରେ ଯୋଉ ଆପଣ ଏତେ ଦିନ ଧରିକି ତାଙ୍କ ଟଚରେ ଥିଲେ କିମ୍ବା ମିଶିଥିଲେ, ଡିପ୍ରେସନ ଶବ୍ଦର ପରିଭାଷା ତାଙ୍କ ମୁହଁରେ କେବେ ଦେଖିଛନ୍ତି?
କେବେ ସେ ଦେଖାଏନି, କେବେ ଦେଖାଏନି ତା ମୁହଁରୁ, କେବେ ମୁଁ ଡିପ୍ରେସନ ଦେଖିନି।
ଲାଷ୍ଟ
ଆଉ ହସଖୁସିଆ ପିଲା, କମେଡି କରେ, ନକଲ କରେ।
ଭାଇଙ୍କୁ ଶୁଣି ଆକ୍ଚୁଆଲି ସେ କହିଲେ,
ମୁଁ ବସିଥିବି ମୋର ନକଲ କରିବ, ଯିଏ ବସିଥିବେ ତାଙ୍କର ନକଲ କରିବ, ହସେଇବ।
ଯୁଗର ଅବସାନ ଘଟିଲା।
ମାନେ ଚାପି ଦଉଥିଲେ ମନରେ।
ହଁ, ସେ ମନରେ ଚାପି ଦିଏ, ତାଙ୍କ ମନ କଥା କୁହନ୍ତିନି।
ଅବିଶ୍ୱସନୀୟ, ବାସ୍ତବିକ ଅବିଶ୍ୱସନୀୟ।
ସେଇଟା ତ ସାଧାରଣ କଥା, କଳାକାର ତା ଇମୋସନକୁ ଜଣାଏନି, ଯିଏ ବି ହଉ, କେବେ ଜଣାଏନି।
ଗ୍ରହଣ କରିହେଉନି। ମୋ ପାଇଁ ସେ ମାନେ ମୋର ଆଇଡଲ ଥିଲେ।
ଭାଇ, ଗୋଟେ ଜନ୍ମ ଅଛି, ମୃତ୍ୟୁ ଅଛି।
ତାଙ୍କ ଗୀତ ସବୁ ଷ୍ଟେଜରେ ଗାଇ ଷ୍ଟିଲ୍ I
ତାଙ୍କ ମାଠୁ ଗୋଟେ ନିଆରା ଅନୁଭୂତି ନେଇକିରି ଗଲେ, ତାଙ୍କୁ ଅଭଦ୍ର ଭାଷାରେ ଗାଳି ଗୁଲଜ କରିକିନି ବିଦା କରାହେଲା। ଯୋଉଦିନ ରାତିରେ ପୁଅ ଚାଲି ଯାଉଛି, ସେଇଦିନ ମାକୁ ଅଭଦ୍ର ଭାଷାରେ ଗାଳି କରିକିନି ବିଦା କରାହଉଛି।
ବଟ୍ ଆଜି ପର୍ଯ୍ୟନ୍ତ ମୁଁ ଘରର ବଡ଼ ପୁଅ ହିସାବରେ ମୁଁ
କଣ କହିବେ, କେମିତି ଲାଗିଲା ଆପଣଙ୍କୁ?
କ'ଣ ତାଙ୍କ ଭିତରେ ଥିଲା ଅସୁବିଧା ମୁଁ ତ ଜାଣିନି, ମୁଁ ବି ପରିପ୍ରକାଶ କରିପାରିବିନି।
ବଞ୍ଚିଛି ତାଙ୍କ ଗୀତ ଗୁଡ଼ାକୁ ଗାଇ ଗାଇକି। ଅନେକ ଷ୍ଟେଜରେ ଅନେକ ପ୍ରଶଂସା ସାଉଁଟିଛି।
ସେଇଟା କଣ ଉଚିତ ସମୟ ଥିଲା ସ୍ଥାନ ଥିଲା?
ସେ ଆଜି ନାହାନ୍ତି।
ତାଙ୍କ ଭିତରେ କ'ଣ ହେଇଥିଲା ସେତେବେଳେ ମୁଁ ଜାଣିନି, ବଟ୍ ମାକୁ ଅସମ୍ମାନ କଲେ ପୁଅକୁ କଷ୍ଟ ହବ।
ଏଇଟା ମୁଁ ଇମୋସନଟାକୁ ମୁଁ ଏକ୍ସପ୍ରେସ୍ କରିପାରୁନି।
ମାକୁ ଅସମ୍ମାନ କରନ୍ତୁନି।
ବାକି ଏତିକି କହିବି, ଯୋଉ ଯୋଉ ଆମେମାନେ ସମସ୍ତେ ମ୍ୟୁଜିକ୍ ବ୍ୟାକଗ୍ରାଉଣ୍ଡରେ ଅଛେ, ସମସ୍ତେ ସମସ୍ତଙ୍କ ସହିତ ସୁଖ ଦୁଃଖ ତ ବାଣ୍ଟିବ, କିନ୍ତୁ ତା ସହିତ ଆଉ ଗୋଟେ କଥାକୁ ଆମେ ସମସ୍ତେ
ଯେଉଁମାନେ ଅଛନ୍ତି, ମା ତ ମା, ଯିଏ ଜନ୍ମ ଦେଇଛି ସେ କିଛି ନା କିଛି କହିବ। ଆମକୁ ତାଙ୍କୁ ସହିବା ପାଇଁ ପଡ଼ିବ, ତାଙ୍କୁ ଦେଖିବା ପାଇଁ ପଡ଼ିବ। ଏବେ ଯିଏ ଜନ୍ମ ଦେଇଛି ତା ମନରେ କେତେ କଷ୍ଟ ଅଛି ସିଏ ହିଁ ଜାଣିଛି।
ଭାଇ, ଗୋଟେ ସାଧାରଣ ଏବେ ଆଲୋଚନା ହଉଛି ଯେ ହ୍ୟୁମାନଙ୍କ ପ୍ରତି ଟର୍ଚର କରାଯାଉଥିଲା, ସିଏ ଡିପ୍ରେସନରେ ରହୁଥିଲେ, ଟର୍ଚର ଯଦି ଏମିତିକା ହଉଥିଲା ତାଙ୍କୁ ନ୍ୟାୟ ମିଳିବ?
ଦେଖିବା କି ଯୋଉ କଥାଟା ଭାଇ କହିଲେ, ମୁଁ ଅଭି ଭାଇଙ୍କୁ ମୁଁ ଅନ୍ତରରୁ କ୍ଷମା କରୁଛି, ପ୍ରଣାମ ଜବାବ ଯେ
ମୁଁ ଜାଣିନି ଭାଇ ତାଙ୍କର କ'ଣ ଥିଲା, କିନ୍ତୁ ହ୍ୟୁମାନ ମତେ କେବେ ପରିପ୍ରକାଶ କରିନି। ହୁଏତ କରିଥିଲେ, ଆମେ ସେମିତି କିଛି କରିନି, ମତେ କେବେ ସେୟାର ସେ ଜିନିଷ
ଯଦି ଥିବ, ତଦନ୍ତ ହେଇକିରି ତାଙ୍କୁ ନ୍ୟାୟ ମିଳିବା କଥା କି?
ଯଦି ଥିବ, ନିଶ୍ଚିତ ହବା ଦରକାର। ସାଧାରଣ କଥା, ମୁଁ ଗୋଟେ ସାଧାରଣ ମଣିଷ ହିସାବରେ କହିବି, ଯଦି ସେମିତି କିଛି ଥାଏ ତାକୁ ନ୍ୟାୟ ମିଳିବା ଦରକାର। କାହିଁକି ନା ତାଙ୍କ ମା ଏତେ ଜୋର ବଡ଼ ପାଟିରେ କହୁଛନ୍ତି ମାନେ କିଛି ତ ଥିବ। ମୁଁ କିନ୍ତୁ ଜାଣିନି, ମୁଁ କାହିଁକି କହିବି, ମୁଁ ଜାଣିନି।
ଧନ୍ୟବାଦ।